ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଚାରୀ ପନିର ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲେ ଲଙ୍କା ଦେବା। ଲଙ୍କା, ଧନିଆ, ଜିରା, ସୋରିଷ, ପାନମଧୁରୀ, ମେଥି ଭଲ ଭାବରେ ଭାଜି ନେବା। ମସଲାଟା ହେଲାଣି, ଗ୍ୟାସଟା ବନ୍ଦ କରିଦେବା।
ମସଲାଟା ଭାଜି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା।
ଏବେ ମସଲାଟା ଥଣ୍ଡା ହେଲେ ଗୁଣ୍ଡ କରିନେବା। ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲେ ତେଲ ଦେବା। ଜିରା, ସୋରିଷ, ମେଥି, ପାନମଧୁରୀ, କଳା ଜିରା। ହେଙ୍ଗୁ, ଅଦା ଛେଚା, କଞ୍ଚା ଲଙ୍କା ଛେଚା ଦେବା। ଏବେ ଗୁଣ୍ଡ କରିକି ରଖିଥିବା ମସଲାଟା ଦେଇଦେବା। ଏବେ ଫେଣ୍ଟିକି ରଖିଥିବା ଦହିଟା ଦେଇଦେବା। ଏବେ କାଟିକି ରଖିଥିବା ପନିର ଦେଇଦେବା। ଗୋଟେ ଟେବୁଲ ସ୍ପୁନ୍ ଚିନି ଦେଇଦେବା। ଭଲ ଭାବରେ ଗୋଳେଇ ନେବା।
ଏବେ ଆମର ପନିରଟା ହେଇଗଲାଣି। ଉପରେ କିଛି ଧନିଆ ପତ୍ର ଦେଇଦେବା।